ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୂତ୍ର ବତେଇବି ଯେ ଆପଣ କେମିତି ସବୁବେଳେ ଖୁସିରେ ରହିବେ। ସମସ୍ତେ ଚାହାନ୍ତି ଯେ ଆମେ ସବୁବେଳେ ହସନ୍ତେ କି, ଖୁସିରେ ରହନ୍ତେ କି, ଆମ ଜୀବନ ମଧୁମୟ ହୁଅନ୍ତା କି। ତେବେ ସବୁଦିନ ଖୁସିରେ ରହିବା ପାଇଁ ବଢ଼ିଆ ବଢ଼ିଆ ସୂତ୍ର ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି, ଯେଉଁ ସୂତ୍ରକର ଲିଷ୍ଟ ମୁଁ ବନେଇଛି। ପ୍ରଥମ ସୂତ୍ର, ଖୁସିରେ ରହିବା ପାଇଁ ଭାରି ଜରୁରୀ ଅତୀତର ଯନ୍ତ୍ରଣାକୁ ଭୁଲିଯିବା ପାଇଁ। ଗତକାଲି କ'ଣ ହେଇଥିଲା, ଗତକାଲି ମୁଁ କେଉଁଠି ଥିଲି, ଗତକାଲି କିଏ ମୋତେ ଗାଳି କରୁଥିଲା, ମୋତେ ମୋ ସହିତ ମିସବିହେଭ୍ କରିଥିଲା, ମୋ ସହିତ କିଛି ଖରାପ କରିଥିଲା, ମୁଁ ଯାହାକୁ ଏତେ ବିଶ୍ୱାସ କରୁଥିଲି ମୋତେ କିଏ ଛାଡ଼ି ଚାଲିଗଲା, ଇଏ ଅତୀତ, ପାଷ୍ଟ, ପାଷ୍ଟ is past, ଯାହା କେବେ ଫେରିବନି। ଅତୀତରେ କେତେ ଭଲ ହେଲା, କେତେ ଖରାପ ହେଲା, ତା ଫେରେନି। ଏବେ କ'ଣ ସରିଗଲା, ଆଉ ଫେରିବନି। ତ ଯିଏ ଅତୀତକୁ ଭୁଲିଯାଏ, ଅତୀତର ଯନ୍ତ୍ରଣାକୁ ଭୁଲିଯାଏ, ଦୁଇଟି କଥା। ଅତୀତକୁ ଭୁଲିବା ଓ ଅତୀତର ଯନ୍ତ୍ରଣାକୁ ଭୁଲିବା ଏକା କଥା ନୁହେଁ। ଅତୀତର ଯନ୍ତ୍ରଣାକୁ ଭୁଲନ୍ତୁ, ଖୁସିକୁ ମନେ ରଖନ୍ତୁ। ଖୁସିରେ ରହିବାର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର, ସବୁବେଳେ ଲିଭ୍ ୱିଥ୍ ପ୍ରେଜେଣ୍ଟ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ବର୍ତ୍ତମାନ ମୋତେ କ'ଣ କରିବାର ଅଛି, ବର୍ତ୍ତମାନ ମୋତେ ଯାହା କରିବାର ଅଛି, ଯଦି ମୁଁ ସେୟା କରୁଛି, ମୁଁ ଖୁସିରେ ଅଛି। ବିନା କର୍ମରେ କେହି ବଞ୍ଚନ୍ତିନି। ଧରନ୍ତୁ ଆପଣ ବଡ଼ ଅଫିସର ଅଛନ୍ତି, ଆପଣଙ୍କୁ କିଛି କାଗଜ ଦିଆଯାଇଛି, ଆପଣଙ୍କ ଉପରେ ତ କିଛି ଜଣେ ସାର୍ ଥିବେ। ତାହେଲେ ଛାଡ଼ି ଦିଅନ୍ତୁ, ଆପଣ ଗୋଟିଏ କମ୍ପାନୀର ମାଲିକ, ଆପଣ ନିଜେ ମାଲିକ। ଆପଣଙ୍କର ଆଜିର ଟାସ୍କ ହେଉଛି ଯେ ଆପଣ ଏତିକି ଏଇ ଲୋକ ସହିତ କଥା ହେବେ, ଏଇ ମିଟିଂ ଫିକ୍ସ କରାହେଇଛି, ଆପଣ ସେଇ କାମ କରିବେ। ଯଦି ଆପଣ କରୁନାହାନ୍ତି, ସେ କାମଟା କାଲିକୁ ପେଣ୍ଡିଂ ହେଇଯିବ। ତ ଆପଣ ଯେଉଁ ଲେବୁଲରେ ଥାଆନ୍ତୁ, ଆପଣଙ୍କୁ କାମ କରିବାକୁ ପଡ଼ିବ। ବିନା କାମରେ କେହି ବଞ୍ଚନ୍ତିନି। ଗୋଟେ ଛୋଟ ଛୁଆଟିଏ ତାର ପ୍ରତ୍ୟେକ ଦିନର ଷ୍ଟଡି, ପ୍ରତ୍ୟେକ ଦିନର କୋର୍ସ, ପ୍ରତ୍ୟେକ ଦିନର ଯାହା ରୁଟିନ୍ ଅଛି, ଯଦି ସେ ପାଠକୁ ସେ ପଢ଼ିନି, ତ ତାକୁ ସାର୍ ବାଡ଼େଇବେ, ଦିଦି ବାଡ଼େଇବେ, ବୋଉ ବାଡ଼େଇବ। ଏଥିରେ ନୂଆ କଥା କ'ଣ? ତ ଯଦି ଆପଣ ଲିଭ୍ ୱିଥ୍ ପ୍ରେଜେଣ୍ଟ, ଯଦି ବର୍ତ୍ତମାନ ସହିତ ବଞ୍ଚନ୍ତି, ତେବେ ଆପଣ ତ ସୁଖୀ ମଣିଷ। ଯିଏ ବର୍ତ୍ତମାନ ସହିତ ବଞ୍ଚେନି, କାଲି ପଢ଼ିବି, କାଲି କରିବି, କାଲି ହେଲେ ମୁଁ ଦେଖିବି, ସେ ତ ଦୁଃଖ ପାଇବ, ସେ ବଡ଼ ହଉ କି ଛୋଟ। ଭବିଷ୍ୟତ ଚିନ୍ତା କରିବା ଉଚିତ ନୁହେଁ। କାଲି ମୋର ବାଇକ୍ କିଣିବି, କାଲି ମୋତେ ବଡ଼ କାର୍ ଦରକାର, ମୁଁ ଭଲ ଘରେ ରହିବି, କାଲି ଆସିଲେ ଏହା ହେବ। ଫ୍ୟୁଚର୍ ଯାହା ଅନସର୍ଟନ୍, ସ୍ଥିର ନୁହେଁ, ଯାହାକୁ ଭାରତୀୟ ଧର୍ମଶାସ୍ତ୍ରରେ କୁହାଯାଏ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଏବେ ଯାହା ଆପଣଙ୍କର ଅଛି, ଆସନ୍ତାକାଲି ସେ ଆଉ କାହାର ଥିଲା। ପ୍ରତ୍ୟେକ ସମ୍ପତ୍ତି, କେଉଁ ସମ୍ପତ୍ତି ସ୍ଥିର ନୁହେଁ। ଅତଃ ଭବିଷ୍ୟତର ଚିନ୍ତା କରିବା ବନ୍ଦ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଡ଼ କଥାଟିଏ ମୁଁ ନୋଟ୍ କରିଛି ଯେ ନିଜକୁ ଆଉ କାହା ସହିତ କମ୍ପେୟାର କରନ୍ତୁନି, ଦୁଃଖ ପାଇବେ। ଆଉ କାହାର ମର୍ସିଡ଼ିଜ୍ ଅଛି, ମୋ ପାଖରେ ଗୋଟେ ଛୋଟିଆ ନାନୋ କାର୍ ଅଛି, ତ ଠିକ୍ ଅଛି, ମୋ ପାଖରେ ତ ମୋ ଗାଡ଼ି ଅଛି। ଆଉ କିଏ ଭଲ ଘଣ୍ଟା ପିନ୍ଧିଛି, ମୁଁ ଗୋଟେ କମ୍ ଦାମର ଘଣ୍ଟା ପିନ୍ଧିଲି, କ'ଣ ଅଛି, ସେ ପିନ୍ଧିଲା, ତା ପାଖରେ ଅଛି, କମ୍ପେୟାର କରିବେନି। ସେ ଭଲ ସାର୍ଟ ପିନ୍ଧିଛି, ମୁଁ ପିନ୍ଧିନି। ସେ ଭଲ ବ୍ୟାଗ୍ଟେ ଧରିକି ଆସିଛି, ମୁଁ ଆଣିନି। ସେ ଭଲ ସାଇକେଲ ଚଲାଉଛି, ମୁଁ ଚଲାଉନି। ସେ ଅମୁକ ରେଷ୍ଟୁରାଣ୍ଟରେ ତା ବାବା ମାଆଙ୍କ ସହିତ ଖାଏ, ମୁଁ ଖାଇପାରେନି କେବେ ନାହିଁ। ମୋ ଭାଇ ପାଇଁ ଭଲ ସାର୍ଟ ଆଣିଲେ, ମୋ ପାଇଁ ଆଣିଲେନି। ମୋ ଭଉଣୀ ପାଇଁ ଭଲ ସାର୍ଟ ଆଣିଲେ, ମୋ ପାଇଁ ଗୋଟେ କମ୍ ଦାମର ସାର୍ଟ ଆଣିଲେ। କମ୍ପାରେଟିଭ୍ ଷ୍ଟଡି ଅଫ୍ ଲାଇଫ୍ Cause of sorrow. ମାନେ ଆପଣ ଲାଇଫ୍ର କେବେ କମ୍ପାରେଟିଭ୍ ଷ୍ଟଡି କରନ୍ତୁନି, ତୁଳନାତ୍ମକ କଥା ଆଣନ୍ତୁନି। ତାହେଲେ ଆପଣ ତ ଦୁଃଖ ପାଇବେ, ଆପଣଙ୍କୁ ସୁଖ କିଏ ଦେବ? ଆଉ ଗୋଟେ ବଡ଼ କଥାଟିଏ ମୁଁ ନୋଟ୍ କରିଛି, ଯେଉଁଟାକୁ ଆପଣ କେତେ ଗ୍ରହଣ କରିବେ ନ କରିବେ ମୁଁ ଜାଣିନି। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ନିଜକୁ ନମ୍ବର ଦିଅନ୍ତୁ। ଆଜି ମୁଁ ନିଜକୁ କେତେ ନମ୍ବର ଦେବି? ମୁଁ କେତେ ପାଠ ପଢ଼ିଲି, କେତେ ଦୁଷ୍ଟାମି କଲି, କେତେ କାହା କଥା ମାନିଲି, କେତେ ନ ମାନିଲି, କେତେ ଚଗଲାମି କଲି, ଏ ସବୁ କଥା ଭାବନ୍ତୁ ଯେ ଆଜି ଦିନର ଉପଯୋଗ ମୁଁ କେତେ କରିଛି। ଆଶା କରୁଛି ଏ କଥା ସବୁ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବେ ନିଜ ବନ୍ଧୁ, ନିଜ ସାଥୀ, ନିଜ ଛୁଆମାନଙ୍କ ସହିତ, ନିଜ ଫ୍ରେଣ୍ଡମାନଙ୍କ ସହିତ ଏ କଥାକୁ ସେୟାର କରନ୍ତୁ। ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ତେବେ ଆଜି ହେଉଛନ୍ତି ସୋମବାର, 30/12/2024, ପୌଷ ମାସ କୃଷ୍ଣପକ୍ଷ। ଆଜି ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା, ଶ୍ରୀଜୀଉଙ୍କର ବକୁଳ ଲାଗି ଆଜି ହେଉଛନ୍ତି। ତେବେ ଚନ୍ଦ୍ରମା ଧନୁରାଶିର ଅହୋରାତ୍ର, ତିଥି ଅମାବାସ୍ୟା। ଅମାବାସ୍ୟା ରାତି 3ଟା 56 ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ମୂଳା ରାତି 11ଟା 56 ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ା। ଯୋଗିନୀ ରହିବ ଈଶାନ୍ୟ କୋଣରେ ରାତି 3ଟା 56 ପର୍ଯ୍ୟନ୍ତ, ତାପରେ ପୂର୍ବ ଦିଗକୁ ଯିବେ। ରାହୁକାଳ ପ୍ରାତଃ 7ଟା 45ରୁ 9ଟା 6 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 45, ଦିନ 9ଟା 17ରୁ 11ଟା 27, ରାତି 7ଟା 52ରୁ 11ଟା 10ଟା 10, ରାତି 2ଟା 54ରୁ 3ଟା 46। ତେବେ ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ଅହୋରାତ୍ର, ଘାତବାର ମିଥୁନ ରାଶିର, ଘାତ ତିଥି ବୃଷ କନ୍ୟା ଓ ମୀନ ରାଶିର, ରାତି 3ଟା 56 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ସିଂହ ରାଶିର ରାତି 11ଟା 56 ପର୍ଯ୍ୟନ୍ତ। ତେବେ ଯୋଗିନୀଙ୍କର ବାସ ରହିବ ଈଶାନ୍ୟ କୋଣରେ ରାତି 3ଟା 56 ପର୍ଯ୍ୟନ୍ତ, ତାପରେ ପୂର୍ବ ଦିଗକୁ ଯୋଗିନୀ ଯିବେ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ରବିଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି the Hierophant, the Emperor, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ନମ୍ର ହେବାକୁ ପଡ଼ିବ। ନମ୍ରତା ସ୍ୱରୂପକୁ ନିଜ ଭିତରେ ଆଚରଣ କରିବାକୁ, ଆଚରଣକୁ ଆହରଣ କରିବାକୁ ପଡ଼ିବ। ଆପଣ ଯେତେ ନମ୍ର ହେବେ, ଅନ୍ୟମାନେ ସେତେ ଆପଣଙ୍କୁ ଭଲ ପାଇବେ। ଆଜିର ଦିନରେ ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଗୋଲ୍ ଆଡ଼କୁ ଅଗ୍ରସର ହେଇପାରନ୍ତି, ସଫଳ ବି ହେବେ। ଆଜି କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ କାହା ପ୍ରତି ଜାଗ୍ରତ ହେଇପାରେ। ଆଧ୍ୟାତ୍ମିକବାଦୀ ବହୁତ ପରିମାଣରେ ଆପଣ ହେଉଥିବା ଭଳି ଦେଖାଯିବେ। ଆଜି କାହା ପ୍ରତି ଗୋଟେ ଶ୍ରଦ୍ଧା, ସ୍ନେହ, କାରୁଣ୍ୟ ଭାବ ତିଆରି ହେଇପାରେ। କାହାକୁ ସାହାଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଆଣିକି ଦେବ। ବହୁତ ବେଶୀ କର୍ମରେ ସୁଧାର ଆଣିଲା ଭଳି ଲାଗିବ। ଆଜିର ଦିନରେ ଆପଣ ଗୋଟେ ଭଲ ଦିଗକୁ ଯେମିତି ଯାଉଛନ୍ତି, କିଛି ନୂଆ କାମ ହାତକୁ ନେଉଛନ୍ତି, ଏମିତି ଅନୁଭବ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Seven of Swords, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଦ୍ରବ୍ୟର ସୁରକ୍ଷା କରିବା ଭାରି ଜରୁରୀ। ନିଜ ଅତି ଗୁରୁତ୍ୱପୂର୍ଣ୍ଣ କାମକୁ ଆଉ କାହା ଉପରେ ଛାଡ଼ି ଦିଅନ୍ତୁନି। ସେ କାମ ତ କରିବେନି, ଆପଣ କାମକୁ ଅସଜଡ଼ା କରିଦେବେ। ଆଜିର ଦିନରେ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, ସେଇଥିରୁ ଆପଣଙ୍କୁ ନିହାତି ଭାବେ ଟିକେ ବଞ୍ଚିବାକୁ ପଡ଼ିବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅତି ସରଳତାର ସହିତ ନିଜ କାମକୁ ସମ୍ପାଦନ କରିବାକୁ ପଡ଼ିବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଭାରି ଭଲରେ କଟିବ। ଆଜି ଗୋଟେ ଅଲଗା ଦୁନିଆ ସହିତ ଆପଣ କନେକ୍ଟ ହେବାକୁ ଚାହିଁବେ। କିଛି ପରିମାଣରେ ଈଶ୍ୱର ଦର୍ଶନ, ଆଧ୍ୟାତ୍ମିକବାଦୀ ହେବାକୁ ଆପଣଙ୍କର ଇଚ୍ଛା ହେବ। କେଉଁଠି ନା କେଉଁଠି ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଶତ୍ରୁ ମିତ୍ର ଭାବ ଏତେ ବେଶୀ କିଛି ରହିବନି। ବିଦ୍ୟାର୍ଥୀମାନେ ଭାରି ଭଲରେ ରହିବେ ଆଜିର ଦିନରେ। ଗୋମାତାଙ୍କୁ ଖାଦ୍ୟ ଦେବେ। ମିଥୁନ ରାଶି, Five of Cups, Nine of Cups, six, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ପଟେ ଦୁଃଖ ସରିଯାଉଛି, ଆଉ ଗୋଟେ ପଟେ ସୁଖରେ ଆପଣ ଅଛନ୍ତି। କିଛି ଲୋକଙ୍କୁ ଲାଇଫରୁ ଡିଲିଟ୍ କରିଦେଲା ପରେ ଆପଣଙ୍କ ଓଠରେ ତ ହସ ଅଛି, ହୃଦୟରେ ତ ଆନନ୍ଦ ଅଛି, ଆପଣ ଗୋଟେ ଭଲ ଅନୁଭବ ସହିତ ଆଗକୁ ତ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ଦାମ୍ପତ୍ୟ ପାରିବାରିକ ଜୀବନର ଗୋଟେ ସୁଆସନ ଆଡ଼କୁ ଆପଣଙ୍କୁ ବାଟ କଢ଼ାଇ ନେବ। କିନ୍ତୁ କିଛି କାମରେ କିଛି ଲୋକ ବ୍ୟାଘାତ କରିବେ। ଆପଣଙ୍କ ଗୋଡ଼ ଟାଣିବାକୁ କିଛି ଲୋକ ଚେଷ୍ଟା କରିବେ। ଆଗରେ ଭଲ, ପଛରେ କିଛି ଆପଣଙ୍କର କୋଶ୍ଚରଟନା କରିପାରନ୍ତି।
କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଟିକେ ସତର୍କ ଦୃଷ୍ଟି ରଖିବେ ସେମାନଙ୍କ ପ୍ରତି। ଶତ୍ରୁକୁ ଛୋଟ ବୋଲି ଭାବିବେନି। ନିଶବ୍ଦତା ଆଚରଣ କରିବେ। ଭାବିଚିନ୍ତି ପଦକ୍ଷେପ ନେବେ। ଅନୁଭବ ସିଦ୍ଧ କାର୍ଯ୍ୟ କରିବେ। ପ୍ରତିକାର, ଆଜି ଲାଲ ଫୁଲ ନିହାତି ଭାବେ ମା ଦୁର୍ଗାଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, Seven of Wands, Nine of Pentacles, Nine of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କର୍ମରେ କର୍ମବୀର, ସମ୍ପର୍କରେ ସୁଧାର। ଅତଃ ଗୋଟିଏ ପଟେ କର୍ମରେ ବହୁତ ବେଶୀ ଆପଣ ସଫଳତାର ରାସ୍ତା ଆଡ଼କୁ ଯାଉଥିଲା ବେଳେ ଅନ୍ୟ ଦିଗରେ ଆପଣ ନିଜ ଜୀବନକୁ ଗୋଟେ ବଢ଼ିଆ ୱେରେ ବଞ୍ଚୁଛନ୍ତି। ଏମିତି କିଛି ଦେଖାଯିବ ଆପଣଙ୍କ ମୁଖମଣ୍ଡଳରେ ହାସ୍ୟ ସହାସ୍ୟ ବଦନରୁ। ଅନ୍ୟ ଦିଗରେ ଆପଣଙ୍କୁ ଯେମିତି ଫିଲ୍ ହେଉଛି, ଆପଣଙ୍କ ସମ୍ପର୍କ, କିଛି ସମ୍ପର୍କକୁ ମନେ ପକାଇଲା ବେଳେ ଯେ ମୋର କେହି ନାହାନ୍ତି, ମୋତେ କେହି ହେଲ୍ପ କରୁନାହାନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ଅନେକ କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନକୁ ଆସିପାରେ। ତ କେଉଁଠି ନା କେଉଁଠି ଇଏ ପାରିବାରିକ ଜୀବନକୁ ଇଣ୍ଡିକେଟ୍ କରୁଛି, ଆପଣଙ୍କର ଗଭୀର ସମ୍ପର୍କକୁ ଇଣ୍ଡିକେଟ୍ କରୁଛି, କିଛି କୃତଘ୍ନ ମିତ୍ରଙ୍କର ଚିତ୍ରପଟକୁ ଆପଣଙ୍କ ଆଖିରେ ଆଙ୍କି ଦେଉଛି। ତ ଗୋଟେ 50-50ର ଡେ। ପ୍ରତିକାର, ଶିବଙ୍କ ମସ୍ତକରେ ଜଳ ଲାଗି କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବାର ସମୟ। ତେବେ Eight of Swords, the Magician, Seven of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଏ ଦୁଇଟି ଦିଗ, ଗୋଟିଏ ଦିଗରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଦୀ କରିବାକୁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଫ୍ରି କରାଯାଉନି, ଆପଣଙ୍କୁ ସୁଯୋଗ ଦିଆଯାଉନି, ପ୍ରତିଟି କାମକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟ ଦିଗରେ ଆପଣ ବହୁତ କଷ୍ଟରେ, ଯତ୍ନରେ ଗୋଟିଏ କାମକୁ ସଜାଡ଼ୁଥିଲା ବେଳେ କିଛି ଲୋକ ସେଇଥିରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। କିନ୍ତୁ ଏସବୁ ଭାଗଫଳ ଭାଗଶେଷକୁ ଏକାଠି କରିସାରିଲା ପରେ ଦେଖାଯାଉଛି ଯେ ଆପଣ ଖୁସିରେ ଅଛନ୍ତି, ଆପଣ କର୍ମ ବଦଳି ଯାଇଛି। ଯେଉଁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ଶେଷରେ ଆପଣ ଜିତି ଯାଇଛନ୍ତି। ତେବେ ୟା ଭିତରେ ଟିକେ ସୁଖ ଆନନ୍ଦର ମୁହୂର୍ତ୍ତ ଆପଣଙ୍କଠୁ କମ୍ ମିଳିପାରେ। ଆପଣ ଟିକେ କମ୍ ଅନୁଭବ କରିପାରନ୍ତି ନିଜର ସୁଖକୁ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ଆଜିର ଦିନରେ ପାଠ କରନ୍ତୁ। କନ୍ୟା ରାଶି, Page of Swords, the Magician, Seven of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଖୁସି ଅଛନ୍ତି, ଆପଣ ବହୁତ ଖୁସି ଅଛନ୍ତି। ଆଜିର ଦିନରେ ଆପଣ ସମସ୍ତଙ୍କୁ ସମ୍ମୋହିତ କରିବାରେ ଭାରି ଭଲରେ ଅଛନ୍ତି। ଆପଣ ଯାହା ପରିଶ୍ରମ କରିଥିଲେ, ସେ ପରିଶ୍ରମର ବଢ଼ିଆ ଫଳ ବି ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆପଣ ଯେମିତି ଚାହୁଁଛନ୍ତି, ସେମିତି ଗୋଟେ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ବହୁତ ବେଶୀ ଭଲ କର୍ମ ଆପଣଙ୍କୁ ଶୁଣିବାକୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲରେ କଟିବ। ପ୍ରତ୍ୟେକ କଥା ଆପଣଙ୍କ ପାଖରେ ଅଛି, ଯେଉଁ କଥା ଆପଣ ଚାହୁଁଛନ୍ତି। ଈଶ୍ୱରଙ୍କର ବହୁତ ବେଶୀ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ପାଇବେ। ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ସେ ରାସ୍ତା ଠିକ୍ ଅଛି। ଯେଉଁମାନେ ଏଣ୍ଟରଟେନମେଣ୍ଟ, କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନେ ଭାରି ଭଲରେ ଆଜି ଦିନଟାକୁ କାଟିବେ। ବହୁତ ଭଲ ଦିନଟିଏ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, the Hierophant, Ten of Swords, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମସ୍ତଙ୍କୁ ସୁରାସ୍ତା ଦେଖାଉଥିଲା ବେଳେ, ସମସ୍ତଙ୍କ ଜୀବନରେ ସୁଧାର ଆଣୁଥିଲା ବେଳେ, ତେବେ ଆପଣ ଆଜି ଅଧା ରାସ୍ତାରେ ଫସିଗଲା ଭଳି ଲାଗିବ। କେଉଁ ନା କେଉଁ ଗୋଟେ କାମ ଆପଣଙ୍କର ଅଟକିଯିବ, କେଉଁଠି ନା କେଉଁଠି ଆପଣ ଅଟକିଯିବେ, କେଉଁଠି ନା କେଉଁଠି ଆପଣଙ୍କର ବୁଦ୍ଧି ସବୁ ସରିଗଲା ଭଳି ଲାଗିବ, କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲା ଭଳି ଲାଗିବ। ଅଥବା କାମକୁ ଅତି ସଯତ୍ନେ ଅନୁଭବ ସିଦ୍ଧି ସହିତ ଆପଣ ଆଗକୁ ବଢ଼ନ୍ତୁ, ତାହେଲେ କାମରେ ଆପଣଙ୍କର ସୁଧାର ଆସିବ। ତେବେ ଆଜିର ଦିନରେ ଯଦି କିଛି ଛାଡ଼ିବାକୁ ପଡ଼ୁଛି, ଯଦି କିଛି ଲୋକଙ୍କ ସହିତ ସମ୍ପର୍କ କାଟିବାକୁ ପଡ଼ୁଛି, ତ କାଟନ୍ତୁ, ଅସୁବିଧା କ'ଣ? କାରଣ ସମସ୍ତେ ଆପଣଙ୍କ ସହିତ ଆଗକୁ ଯିବେ, ଇଏ ତ କଥା ନାହିଁ। ତ ଆପଣ କେଉଁଠି ନା କେଉଁଠି ତ କେଉଁଠି ନା କେଉଁ ଲୋକର ହାତ ଛାଡ଼ିବାକୁ ପଡ଼ିବ। ତ ଇଏ ହେଉଛି ତ ସଂସାରର ନିୟମ, ସୃଷ୍ଟିର ନିୟମ। ତ ସେଇଥିରେ ଆପଣଙ୍କୁ ସନ୍ତୁଷ୍ଟ ହେବାର ଅଛି। ତ ଯଦି ଦୁଃଖ ଆସୁଛି, ତାକୁ ସାମ୍ନା କରନ୍ତୁ। ଇଏ ସାମୟିକ ସମୟର ଦୁଃଖ, ସାମୟିକ ସମୟର ନେଗେଟିଭ୍ ଥଟ୍, ପରବର୍ତ୍ତୀ ସମୟରେ ତାହା ବଦଳିଯିବ। ଆଜି ବଜରଙ୍ଗ ବାଣ ପାଠ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Justice, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବନ୍ଧନ ମୁକ୍ତ। ଆଜି ନିଜ ଇଚ୍ଛାରେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଆପଣ ଆକାଶରେ ଉଡ଼ିଲା ଭଳି ପ୍ରତୀୟମାନ ହେବ। ଆଜି ବହୁତ ଆନନ୍ଦିତ ହେଲା ଭଳି ଆପଣ ଲାଗିବେ। ତେବେ ଯେଉଁମାନଙ୍କୁ ଭରସା କରି ଆପଣ ଆଗକୁ ବଢ଼ୁଛନ୍ତି, ସେମାନେ ଆପଣଙ୍କୁ ଭରସା ଭାଙ୍ଗିଦେବେ। ଆଜିର ଦିନରେ ଆପଣ ଯେତିକି ନିଜେ କର୍ମ କରିବେ, ସେ କର୍ମ ଆପଣଙ୍କୁ ସୁଧାର ଆସିବ। ଆଜିର ଦିନ ନିହାତି ଭାବେ ଆପଣଙ୍କୁ ଆର୍ଥିକ ସୁଖ ଦେବ, କିନ୍ତୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ।
ଆପଣ ଯେତେ ପରିଶ୍ରମ କରିବେ, ସେତେ ଫଳ ପାଇବେ। ଆଉ କାହା ଉପରେ ଭରସା କଲେ ଆଜି ଆପଣ ହଜିଯିବେ। ବିଦ୍ୟାର୍ଥୀମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଆଡ଼ଭାଇସ୍ ହେଲା, ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ଚୁପଚାପ ବସିକି ପାଠ ପଢ଼ନ୍ତୁ। ପ୍ରଥମେ ବସିବା ଶିଖନ୍ତୁ, ସ୍ଥିର ରହିବା ଶିଖନ୍ତୁ, ତାହେଲେ ଆପଣଙ୍କ ପାଠପଢ଼ାରେ ସୁଧାର ଆସିବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, The Tower, Ten of Swords, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ନକାରାତ୍ମକ ଭାବନାକୁ ଦୂରେଇ ଦିଅନ୍ତୁ। ଧୀର ସ୍ଥିର ଭାବେ ପ୍ରତିଟି କାମକୁ ଆପଣ କରନ୍ତୁ। ଆପଣଙ୍କ କର୍ମ ଉପରେ ଫୋକସ୍ ଦିଅନ୍ତୁ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ। ଅଯଥା ଖର୍ଚ୍ଚରୁ ନିଜକୁ ବାହାର କରନ୍ତୁ। ସେଇ ମଣିଷ ଆପଣଙ୍କୁ ଦୁଃଖ ଦେବ, ଯେଉଁ ମଣିଷକୁ ଆପଣ ବେଶୀ ଭଲ ପାଆନ୍ତି, ଭରସା କରନ୍ତି। ଆଜି ଦିନରେ ଅନେକ କିଛି ନେଗେଟିଭ୍ ଥଟ୍ ଆପଣଙ୍କ ଚାରିପଟରେ ଘୂର୍ଣ୍ଣୟମାନ ହେଇପାରେ। ଛୁଅନ୍ତୁନି କି ଧରନ୍ତୁନି। ବି ପଜିଟିଭ୍। ପଜିଟିଭଲି ପ୍ରତିଟି କାମକୁ ଆପଣ ସୁଚାରୁ ରୂପେ କରନ୍ତୁ। ଆଜିର ଦିନରେ ନେଗେଟିଭ୍ ଥଟ୍ ଭିତରୁ ଆପଣ ଯେତିକି ବାହାରିବେ, ସେତିକି ଆପଣଙ୍କର କର୍ମରେ ସୁଧାର ଆସିବ। ନେଗେଟିଭ୍ ଥଟ୍ ଭିତରେ ଯେତିକି ରହିବେ, ସେତିକି ଆପଣଙ୍କର କର୍ମଟି ବିଗିଡ଼ିଯିବ। ତ ପଜିଟିଭଲି ଆପଣ ଆଗକୁ ଯାଆନ୍ତୁ। କେହି ଆପଣଙ୍କୁ ମିସଗାଇଡ଼ କରିପାରେ, କେହି ଆପଣଙ୍କୁ ଡାଇଭର୍ଟ କରିପାରେ, କେହି ଆପଣଙ୍କୁ ଡିମୋଟିଭେଟ୍ କରିପାରେ। ତ ଏଇ ସବୁ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ପ୍ରତିକାର, ଆପଣ ନିହାତି ଭାବେ ଆଜି ହୁମ୍ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। କୁମ୍ଭ ରାଶି, Page of Pentacles, Page of Cups, Four of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆବଶ୍ୟକତା ଥିଲା ଆପଣଙ୍କର ଅର୍ଥ, ଆଜି କେହି ପ୍ରଦାନ କରିବ, ନିହାତି ପ୍ରଦାନ କରିବ। ଆଜି ଆପଣ କାହା କଥା ଚିନ୍ତା କରି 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 ପୁରା ଦିନଟିକୁ କାଟିଦେବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ କୃପଣ କହିବେ। ଆପଣ ମୁଫତରେ କାହାକୁ ପଇସା ଦେବାକୁ ପସନ୍ଦ କରିବେନି। କିନ୍ତୁ ଆପଣ ଆପଣଙ୍କ ଜାଗାରେ ଖର୍ଚ୍ଚ କରିବା ବାଟରେ ଅଛନ୍ତି। ଆପଣ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରି ଚାଲିଛନ୍ତି। ସବୁକିଛି ଦେଇଦେଲା ପରେ ମଧ୍ୟ ଅନ୍ୟମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଯେ ଆପଣ ତ କିଛି କରିନାହାନ୍ତି, କିଛି ଦେଇନାହାନ୍ତି, ଆପଣଙ୍କର ତ କୌଣସି ଯୋଗଦାନ ନାହିଁ। କାହାରି କଥାକୁ ଶୁଣନ୍ତୁନି, ନିଜ କର୍ମ କରି ଚାଲନ୍ତୁ। ଅନ୍ୟମାନେ ମନକୁ ମନ ଆପଣଙ୍କୁ ବୁଝିପାରିବେ, ଆପଣଙ୍କ କର୍ମକୁ ଗ୍ରହଣ ବି କରିବେ। ପ୍ରତିକାର, ଶ୍ରୀ ସୂକ୍ତ ନିହାତି ପାଠ କରିବେ। ମୀନ ରାଶି, The Hermit, Temperance, Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କଥା ହେଲା ଯେ ଆଉ ଅନ୍ଧାର ନାହିଁ, ଏବେ ଆଲୋକର ରାସ୍ତା। ଆପଣ ଯେତିକି ପରିଶ୍ରମ କରିଥିଲେ, ଆଜି ଫଳ ପାଇବେ। ଆପଣ ଆଜି କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ବ୍ୟସ୍ତ ଅଛନ୍ତି, କ'ଣ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯେଉଁ କାମକୁ କରିବାକୁ ଆପଣ ଚାହୁଁଛନ୍ତି। ଆଜି ସୌଭାଗ୍ୟର ଉଦୟ ଆପଣଙ୍କ ପାଇଁ ହେଉଛି। ସୁଭାଗ୍ୟ, ସୌଭାଗ୍ୟ। ଆଜି ଯାହା ବି କାମ ଆପଣ କରିବେ, ସେ କାମ ଆପଣଙ୍କର ସଫଳ ହେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପ୍ରତ୍ୟେକ ମିତ୍ର, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସଖା, ଏମାନଙ୍କ ସହିତ ଆପଣଙ୍କର ବହୁତ ବେଶୀ ବଢ଼ିଆ ଜମିବ। ଆଜି ଗୋଟେ ସୌଭାଗ୍ୟର ଚିତ୍ରଟିଏ ଆପଣଙ୍କ ଜୀବନର ପରିଧିରେ, ଜୀବନର ଆକାଶରେ ଦେଖାଯିବ। ନିହାତି ଭାବେ କାମ କରି ଚାଲନ୍ତୁ। ସଫଳତା ଆପଣଙ୍କ ଦୁଆର ମୁହଁରେ ଅପେକ୍ଷା କରିଛି ଆପଣଙ୍କ ଶିରମଣ୍ଡନ କରିବା ପାଇଁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଧରନ୍ତୁ ଆପଣଙ୍କର କାହା ସହିତ ବିଲକୁଲ ବି ପଡ଼ୁନି, ଆପଣଙ୍କ କଥା କେହି ଜଣେ ବିଲକୁଲ ବି ମାନୁନି। ଏ କଥାଟିକୁ ମୁଁ ନିହାତି ଭାବେ ଗୋଟେ ବଶୀକରଣର କଥାରେ ନେବି। ବହୁତ ହଜବେଣ୍ଡ ୱାଇଫ୍ ରିଲେସନସିପ୍, ପତି ପତ୍ନୀଙ୍କ ସମ୍ପର୍କରେ ଫାଟ ଆସେ ବା କେହି ଜଣେ ଆପଣଙ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରେ, ଆପଣଙ୍କ କଥା ମାନେନି, ଆପଣଙ୍କ କଥା ଶୁଣେନି, ଆପଣଙ୍କ ଜୀବନସାଥୀ ହେଇପାରନ୍ତି। ତ ଇଏ ପ୍ରୟୋଗ ଆପଣ ନିହାତି ଭାବେ କରନ୍ତୁ, କିନ୍ତୁ ପଜିଟିଭ୍ ୱେରେ କରିବେ। ନିହାତି ଭାବେ ସାମ୍ନାବାଲା ମଣିଷ ଆପଣଙ୍କ ପ୍ରତି ବଶୀଭୂତ ହେବା ଆରମ୍ଭ କରିବ, ଯଦି ଆପଣ ପଜିଟିଭ୍ ଥଟ୍ରେ କରୁଛନ୍ତି। କ'ଣ କରିବେ? ସାମ୍ନାବାଲା ମଣିଷର ଗୋଟେ କପଡ଼ା ନେଇଯାଆନ୍ତୁ। ସେ କପଡ଼ାରେ ରେଡ୍ ପେନ୍ରେ ଲେଖିଦିଅନ୍ତୁ 7271। ଲେଖିଲା ବେଳେ ତାକୁ ଏଇ ଆଙ୍ଗୁଠିରେ ଟଚ୍ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ, 21 ଟାଇମ୍ସ। ମା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ, କୁହନ୍ତୁ, ଏ ମଣିଷଟି ମୋତେ ତ ଭଲ ପାଉଥିଲା, ଆଉ କାହିଁ ସେମିତି ସ୍ନେହ ଶ୍ରଦ୍ଧା କରୁନି? ଆପଣ ଟିକେ କ'ଣ କରନ୍ତୁ, ସେ ପୁଣି ଥରେ ଆମ ସମ୍ପର୍କ ଯୋଡ଼ି ହେଇଯାଉ। ସେ ଆପଣଙ୍କ ପତ୍ନୀ ହେଇଥାନ୍ତୁ କି ନ ହେଇଥାନ୍ତୁ ବା ଆପଣ ତାଙ୍କ ଜୀବନସାଥୀ ରୂପେ ବରଣ କରିଥାନ୍ତୁ, ନିହାତି ଭାବେ ସେ ମଣିଷଟି ଆପଣଙ୍କ କଥା ମାନିବା ତ ଆରମ୍ଭ କରିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।